ପୁରୀରେ ଜମି ପାଇଁ ହତ୍ୟାକାଣ୍ଡ। ସଦର ଥାନା ଅନ୍ତର୍ଗତ ସମହରା ଗାଁରେ ମରଣାତ୍ମକ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଜାଗାବାଡ଼ିକୁ କେନ୍ଦ୍ର କରି ଦୁଇ ପରିବାର ଭିତରେ ଗଣ୍ଡଗୋଳ ହୋଇଥିଲା। ଆକ୍ରମଣରେ ଗୋଟିଏ ପରିବାରର ପୁଅର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ହୋଇଛନ୍ତି। ମୃତ ବ୍ୟକ୍ତିଙ୍କ ନାଁ ପ୍ରକାଶ ସ୍ୱାଇଁ। ଆହତ ରବି ସ୍ୱାଇଁ ଗୁରୁତର ଅବସ୍ଥାରେ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମସୁଦନ ମିଶ୍ର ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମସୁଦନ, ଜାଣିବାକୁ ଚାହିଁବୁ ଜମି ପାଇଁ ହୋଇଛି ହତ୍ୟାକାଣ୍ଡ ଏବଂ ଜାଣିବାକୁ ଚାହିଁବୁ ଯେ କିଏ କାହାକୁ ଆକ୍ରମଣ କରିଛନ୍ତି ଏବଂ କେଉଁ ପରିପ୍ରେକ୍ଷୀରେ ଏତେ ବଡ଼ ଅଘଟଣ ଘଟିଗଲା।
ଦେଖନ୍ତୁ, ଆଜି ବାପ ପୁଅ ଉଭୟ ଯାଇଥିଲେ ଏକ ଭୋଜି ଖାଇବା ପାଇଁ ଏବଂ ଭୋଜି ଖାଇ ଫେରୁଥିବା ସମୟରେ ତିନି ଜଣ ଯୁବକ ସେଇ ଗ୍ରାମର ଅତର୍କିତ ଭାବେ ଆକ୍ରମଣ କଲେ ଏବଂ ଛୁରା, ଭୁଜାଲି, ମାରଣାସ୍ତ୍ର ଦ୍ୱାରା ତାଙ୍କୁ ଆକ୍ରମଣ କଲେ ଏବଂ ପୁଅ ପ୍ରକାଶ ସ୍ୱାଇଁ ଯିଏ ଯାହାଙ୍କର ମୃତ୍ୟୁ ଘଟିଛି ଏବଂ ବାପା ରବି ସ୍ୱାଇଁ ଯିଏକି ଗୁରୁତର ହୋଇ କଟକ ସ୍ଥାନାନ୍ତରିତ କରାଯାଇଛି। ପ୍ରକାଶ ସ୍ୱାଇଁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବାର ଯାହା ସୂଚନା ପ୍ରାଥମିକ ଭାବେ ମିଳୁଛି, ତାଙ୍କୁ ଡାକ୍ତରଖାନା ଅଣାଯିବା ସମୟରେ ଏବଂ ଡାକ୍ତର ତାଙ୍କୁ ମୃତ୍ୟୁ ହୋଇଥିବା ଘୋଷଣା କରିଛନ୍ତି। ଦୀର୍ଘ ଦିନ ଧରି ଜମି ବିବାଦକୁ ନେଇକିରି ଦୁଇ ପରିବାର ଭିତରେ ଲାଗିଥିଲା ଗଣ୍ଡଗୋଳ ଏବଂ କିଛି ଦିନ ତଳେ ମୀମାଂସା ହୋଇଯାଇଥିବା ମଧ୍ୟ ପ୍ରାଥମିକ ଭାବେ ସୂଚନା ଆସୁ ଏବଂ ଗାଁ କମିଟି ଦ୍ୱାରା ମୀମାଂସା କରାଯାଇଥିଲା ଏବଂ ତାକୁ ନେଇକିରି ମଧ୍ୟ ଗୋଟେ ଭୋଜି ଆୟୋଜନ ମଧ୍ୟ କରାଯାଇଥିଲା ଏବଂ କେଉଁଠି ନା କେଉଁଠି ଭୋଜି ଖାଇ ଯେତେବେଳେ ଆସୁଥିଲେ ଏବଂ ବାପା ପୁଅଙ୍କୁ ଅତର୍କିତ ଭାବେ ଆକ୍ରମଣ କରାଗଲା। ଏବେ ସ୍ପଟ ଉପରେ ନିଜେ ପୁରୀ ଏସପି ଅଛନ୍ତି, ସଦର ଏସପି, ଏସଡିପିଓ ଉପସ୍ଥିତ ରହିଛନ୍ତି ଏବଂ ମାନେ ସେଇ ସମଗରା ଗାଁରେ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଡାକ୍ତରଖାନାରେ ମଧ୍ୟ ପାଖାପାଖି ଶତାଧିକ ଲୋକ ଉପସ୍ଥିତ ହେଇଛନ୍ତି ଏବଂ ଏଇଭଳି ଏକ ପରିସ୍ଥିତି ଭିତରେ ରହିଛି। କାରଣ ଏଭଳି ଏକ ଘଟଣା, ବାପ ପୁଅଙ୍କୁ ଅତର୍କିତ ଭାବେ ଆକ୍ରମଣ କରିବା ଘଟଣା, ଯାହାକୁ ନେଇ ଏକ ସମ୍ବେଦନଶୀଳ ଘଟଣା ଏବଂ ଗୋଟେ ଉତ୍ତେଜନା ଲାଗି ରହିଛି ଏବଂ ପୋଲିସ ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ରହିଛି, ଡାକ୍ତରଖାନାରେ ଉପସ୍ଥିତ ରହିଛନ୍ତି ଏବଂ ଯେତେବେଳେ ଆଣିକିରି ସର୍ଜରୀ ଓ ଅପରେସନ ଥିଏଟର ଭିତରେ ଭର୍ତ୍ତି କରାଯାଇଥିଲା ଏବଂ ବାପା ରବି ସ୍ୱାଇଁ ବେଶ ଗୁରୁତର ମାନେ ଆହତ ହୋଇଛନ୍ତି। ତାଙ୍କର ମାନେ ରକ୍ତାକ୍ତ ପରିସ୍ଥିତି ଭିତରେ ତାଙ୍କୁ ପ୍ରାଥମିକ ଭାବେ ଚିକିତ୍ସା କରାଯାଇ ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ଏପଟେ ଉତ୍ତେଜନା ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ତାକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ମଧ୍ୟ ସମଗ୍ର ଗାଁରେ ଉପସ୍ଥିତ ରହିଛି ଏବଂ ପ୍ରାଥମିକ ଭାବେ ଯୋଉ ସୂଚନା ରହିଛି, ଯୋଉ ଜଙ୍ଗଲ ଜମି ଯୋଉ ଘେରେଇକି ରହିଥାନ୍ତି, ତେଣୁ ସେ ଘେରାକୁ ନେଇକିରି ଏ ଜମି ଆମର ଏବଂ ଆମେ ଏ ଜମି ଏର ଆମେ ଜବରଦଖଲ ଭିତରେ ରହିଥିଲୁ, ଏଇଭଳି କିଛି ପ୍ରାଥମିକ ଭାବେ ସୂଚନା ଆସୁଛି। କାରଣ
ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ତେବେ ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ଭିତରେ ଗଣ୍ଡଗୋଳ ଏବଂ ଜଣେ ମୃତ, ଜଣେ ଗୁରୁତର ଆହତ। ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ପୋଲିସ ପହଞ୍ଚି ସାରିଛି। ପୋଲିସ ନିଶ୍ଚିତ ରୂପେ ବିଭିନ୍ନ ଖିଅ ଖୋଜୁଥିବ ଯେ କେଉଁଭଳି ଭାବେ ତଦନ୍ତର ଅଗ୍ରଗତି କରିବା ବା ଆଗେଇବ। ଯଦିଓ ଜଣା ଏୟା ଯେ କିଏ ଇଏ ହତ୍ୟାକାଣ୍ଡ ଭିଆଇଛନ୍ତି, ତଥାପି ସେଥିପାଇଁ ବଳିଷ୍ଠ ପ୍ରମାଣ ବି ଦରକାର ପଡ଼େ। ବହୁତ ଧନ୍ୟବାଦ ମଧୁସୂଦନ।